କଥାରେ ଅଛି, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ଦୁଇଟି ହୃଦୟ, ଦୁଇଟି ମନ ଏବଂ ଦୁଇଟି ଆତ୍ମାର ମିଳନକୁ କୁହାଯାଏ ପ୍ରେମ। ବର୍ତ୍ତମାନ ଆରମ୍ଭ ହୋଇଛି ଭ୍ୟାଲେଣ୍ଟାଇନ୍ ସପ୍ତାହ। ଆଉ ଏହି ପ୍ରେମର ସପ୍ତାହରେ ଆମେ ଆପଣଙ୍କୁ ଏପରି ଦୁଇ ପ୍ରେମୀ ଯୁଗଳଙ୍କୁ ଦେଖାଇବୁ, ଯେ ନିଜର ନିସ୍ୱାର୍ଥ ଭଲ ପାଇବାକୁ ସାର୍ଥକ କରିବା ପାଇଁ ସାତ ସମୁଦ୍ର ତେର ନଈ ପାରି ହୋଇ ନେପାଳରୁ ଆସି କଣ୍ଟାବାଞ୍ଜିର ବୋହୂ ହୋଇପାରିଛନ୍ତି। ଆସନ୍ତୁ ଦେଖିବା ଏହି ପ୍ରେମ ସପ୍ତାହର ଆମର ଏକ ସ୍ୱତନ୍ତ୍ର ରିପୋର୍ଟ। କୁହାଯାଏ, ପ୍ରେମ ଧନ ଦୌଲତ କଳା ଗୋରାର ଭେଦଭାବ ଦେଖେନି। ଆଉ ତାକୁ ପ୍ରମାଣ କରିପାରିଛନ୍ତି ନେପାଳର ଜଣେ ଧନୀ ଘରର ଝିଅ ସୁନିତା ସାଗମା। ନିଜ ପ୍ରେମକୁ ପାଇବା ପାଇଁ ସେ ନେପାଳରୁ ଆସି ପହଞ୍ଚିଛନ୍ତି କଣ୍ଟାବାଞ୍ଜିରେ। ସୋସିଆଲ ମିଡିଆରୁ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଥାନା ଅନ୍ତର୍ଗତ ଲୁହୁରାପାଲି ଗାଁର ଜଗଦୀଶ ତାଣ୍ଡିଙ୍କ ପୁଅ ଚନ୍ଦ୍ର ଦାସ ଭୁବନେଶ୍ୱରର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ୁଥିବା ସମୟରେ ଫେସବୁକରେ ନେପାଳର ସୁନିତା ସାଗମାଙ୍କୁ ପସନ୍ଦ କରିଥିଲେ ଏବଂ ତାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ। ଆଉ କିଛି ଦିନ ପରେ ସୁନିତା ଚନ୍ଦ୍ରଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିଥିଲେ। ତାପରେ ଦୁହିଁଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବନ୍ଧୁତା। ଆଉ ସେଇ ବନ୍ଧୁତା କିଛି ଦିନ ପରେ ପ୍ରେମରେ ପରିଣତ ହୋଇଯାଇଥିଲା। ଦୁହେଁ ଦୁହିଁଙ୍କ ପ୍ରେମ ନିବେଦନକୁ ଗ୍ରହଣ କରିଥିଲେ। ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ଅନାବିଳ ପ୍ରେମ ସମ୍ପର୍କ। ଆଉ ସେଇ ସମ୍ପର୍କକୁ ସାର୍ଥକ କରିବା ପାଇଁ ନେପାଳରୁ ଧାଇଁ ଆସିଥିଲେ ସୁନିତା ଭୁବନେଶ୍ୱର ସହରକୁ। କଥାରେ ଅଛି, ନିଜ ସାଥୀକୁ ପାଇବା ପାଇଁ ଲମ୍ବା ରାସ୍ତା ବି ଛୋଟ ହୋଇଯାଏ। ଆଉ ହଠାତ୍ ଭୁବନେଶ୍ୱର ଷ୍ଟେସନରେ ସୁନିତାଙ୍କୁ ଦେଖି ଚନ୍ଦ୍ର ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହେଲେ ଚନ୍ଦ୍ରଙ୍କର କୌଣସି ଚାକିରି ନଥିବାରୁ ସେ ସୁନିତାଙ୍କୁ କହିଥିଲେ କି, ତୁମେ ଘରକୁ ଯାଅ, ମୁଁ ଖଣ୍ଡେ ଚାକିରି କରେ, ତାପରେ ମୁଁ ତୁମକୁ ନେଇ ଆସିବି, ଆଉ ଆମେ ଦୁହେଁ ମୁକ୍ତ ଆକାଶ ତଳେ ଉଡ଼ି ବୁଲିବା। ହେଲେ ସୁନିତା ଚନ୍ଦ୍ରଙ୍କୁ ଛାଡ଼ିକି ଯିବାକୁ ରାଜି ହୋଇନଥିଲେ। ଶେଷରେ ଚନ୍ଦ୍ର ମଧ୍ୟ ସୁନିତାଙ୍କୁ ନେଇ ଆସିଥିଲେ ନିପଟ ମଫସଲ ଗାଁକୁ। ବର୍ତ୍ତମାନ ତାଙ୍କ ବିବାହକୁ 6 ମାସ ବିତି ଯାଇଥିବା ବେଳେ ବେଶ ହସ ଖୁସିରେ ଅଛନ୍ତି ସେମାନେ। ଚନ୍ଦ୍ରଙ୍କ ବାପା ମାଙ୍କର ଗେହ୍ଲା ବୋହୂ ହୋଇପାରିଛନ୍ତି ନେପାଳର ସୁନିତା ସଗମା। ଖାଲି ଚନ୍ଦ୍ରଙ୍କ ବାପା ମାଙ୍କର ନୁହେଁ, ଗାଁର ପଡ଼ୋଶୀମାନଙ୍କର ମନ ଜିଣି ପାରିଛନ୍ତି ସୁନିତା ସଗମା। ସିନ୍ଧେକେଲାରୁ ସୁଶାନ୍ତ ଥନପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।